ମୁଁ ହୃଷୀକେଶ ଭୋଇ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିଛି। ଆଜି ପୁଣି ଥରେ ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳିବା ପାଇଁ ଧନୁଯାତ୍ରା ସମିତି ଯେଉଁ ବିଚାର କରିଛି, ସେଥିପାଇଁ କଳାକାର ଚୟନ ଚାଲିଥିଲା। ମୁଁ ମଧ୍ୟ ନିଜେ ଆବେଦନ କରିଥିଲି। 56 ଜଣ ମଧ୍ୟରୁ ମୁଁ ବି ଜଣେ। ମୋର ଅଡ଼ିସନ୍ ଦେଇଛି। ଆଜି ସୁନ୍ଦର ଭାବରେ ମୋର ସଂଳାପ ସହିତ ଅଭିନୟ କରିଛି। ତାପରେ ଦର୍ଶକମାନଙ୍କୁ ମୁଁ ଏ ବର୍ଷ ଯଦି ମୋତେ ସୁଯୋଗ ମିଳେ, ତାହେଲେ ମୁଁ ସୁନ୍ଦର ଭାବରେ ମୋର ଅଭିନୟ ସହିତ ସଂଳାପ କହି ମୁଁ ବାନ୍ଧି ରଖିବି। ଆଉ ମୋର ପ୍ରତ୍ୟେକ ସଂଳାପ ସହିତ ମଧୁର ମାଧୁର୍ଯ୍ୟର ଯେଉଁ ଲାଳସା ଥାଏ ଲୋକଙ୍କ ପ୍ରତି, ଠିକ୍ ମୋର ସେଇ ସଂଳାପରେ ଲୋକଙ୍କର ଶୁଣିଲେ ସେଇ ମାଧୁର୍ଯ୍ୟ ପାଇବେ ବୋଲି ମୁଁ ଆଶା କରୁଛି। ତା ସହିତ ଅଭିନୟରେ ମଧ୍ୟ କିଛି ଊଣା ନାହିଁ। ନିଶ୍ଚୟ ସେଇ ଦର୍ଶକମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ଖୋରାକ ଯୋଗାଇବି ମୋର ଅଭିନୟର। ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।